ନମସ୍କାର। ସକାଳୁ ସକାଳୁ ପହଞ୍ଚିଗଲି କଲେଜରେ। 2 ମାସ ପରେ ପୁରା କଲେଜରେ ଯାଇକି ମୁହଁ ଦେଖାଉଛି। ହେଲେ ଏତେ ସାରା ପିଲା ଦେଖି ମୁଁ ତ ଛାନିଆ। କିନ୍ତୁ କଲେଜ କଣ ପାଇଁ ଯାଇଛି ଜାଣିଛ ନା?
ଭାଇ, ଆମେ ଇଣ୍ଟରଭ୍ୟୁ ଦେବା ଆଇଛୁ। ଏବେ ଆମର ଜବ୍ ସିଲେକ୍ସନ ହେଇଯିବ, ଭାଇର ବି ଜବ୍ ସିଲେକ୍ସନ ହେଇଯିବ ଆଜି।
ଆଜି ଆମକୁ ଚାକିରି ମିଳୁଛି।
ତ ହଁ ଆଜ୍ଞା, କଲେଜକୁ ଆସିଥିଲା ଗୋଟେ କ୍ୟାମ୍ପସ୍, ତ ଇଣ୍ଟରଭ୍ୟୁ ଦେବା ପାଇଁ କଲେଜକୁ ଯାଇଥିଲି। ତ ସେ ସବୁ କାମ ସାରିକି ବାହାରି ପଡ଼ିଥିଲି ରୁମ୍କୁ। ରୁମ୍କୁ ଆସିକି ବାଟରେ ଦେଖିଲି ନୂଆଗିରି ଯେଉଁ ପଡ଼ିନି ଆମ ବସ୍, ହଁ, ସେଇଟା ଆଜ୍ଞା ଦେଖିଲି। ତ ଆସିଯାଇଥିଲି ତାପରେ ଗୋଟେ ଭୋଜିକୁ ଆଟେଣ୍ଡ କରିବା ପାଇଁ। ଭୋଜିକୁ ଆଟେଣ୍ଡ କରିସାରିଲା ପରେ ଆଜ୍ଞା, ତାପରେ ସନ୍ଧ୍ୟା ସମୟରେ ପଳେଇଥିଲୁ ଲେନ୍ସ କାର୍ଟ। ଏଇ ଯୋଉ ଶିବ ଆଖି ଖରାପ କରୁଥିଲା ମୋବାଇଲ ଦେଖି ଦେଖି, ଏ ଦେଖିଦିଅ, ମୁଁ ହେଲେ ଯାଇଥିଲି ମୋବାଇଲ ମାତ୍ର ବଡ଼ ଷ୍ଟାଇଲରେ ଦେଖୁଛି। ତ ଆଜ୍ଞା, ସେ ଯୋଉ ଦୋକାନୀ ଯୋଉଗୁଡ଼ା ବିଚାର କରୁଛୁ, କହିବା କଥା ନାହିଁ।
ଭାଇ, ଆକୁ ମୋଟା ହଉ ମେଡିସିନ ଅଛି?
ସତ କହୁଛି, ସେ ଜାଗାରେ ଯଦି ଆଉ 5 ମିନିଟ୍ ହତ, ସେ ଦୋକାନୀ ହେଲେ ପାଗଳ ହେଇଯାଇଥାନ୍ତା। ତାପରେ ରାତିରେ ବାହାରି ପଡ଼ିଲୁ ସାନ ବଜାର ରୂପା ମୁଦି କିଣିବା ପାଇଁ ଶିବ ପାଇଁ ଆଜ୍ଞା। କ'ଣ କୁହ ଆଜ୍ଞା, କିଛି ମୁଦି ମିଳିଲାନି, ସେ ତା ହାତକୁ ହେଲାନି। ତାପରେ ପଳେଇ ଆଇଲୁ ରାତିରେ ଟିକେ ମଷ୍ଟର ପିଇଲୁ।
ଗୋଟେ ଚାରି ଜଣ ଆଉ ଗୋଟେ ପଚାରି ଚାରି ଜଣ ପିଇଲୁଣୁ। ପଚାରିଲେ କି ଫ୍ଲେଭର ହେଲେ କହୁଛି ଧଳା ଧଳା ଫ୍ଲେଭର।
ତାପରେ ଲାଗିଗଲୁ ରୋଷେଇ କାର୍ଯ୍ୟ। ତ ବର୍ତ୍ତମାନ ପାଇଁ ରହୁଛି, ସେତିକି ଥାଉ। ନମସ୍କାର, ଜୟ ଜଗନ୍ନାଥ, ଦେଖା ନେକ୍ସଟ।